ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, କିଛି ଦିନ ତଳେ, 2 ଦିନ ପରେ ଆପଣଙ୍କ OSSSC site ତରଫରୁ ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର ପ୍ରୋଭାଇଡ଼ କରାଯାଇଥିଲା, ଯେଉଁଟାକି ମେନ୍ ୱେବସାଇଟ୍ରେ ଆପଣଙ୍କୁ ଅପଲୋଡ଼ କରାଯାଇଛି। ଆପଣମାନେ ଯଦି ଜାଣିନାହାନ୍ତି, ରିକ୍ରୁଟମେଣ୍ଟ ସେକ୍ସନକୁ ଆସିବେ। ରିକ୍ରୁଟମେଣ୍ଟ ସେକ୍ସନରେ ଆସି ସାରିଲା ପରେ ଦେଖିପାରୁଥିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିବେ, ଦେଖିବେ 2023 ମସିହାରେ ଯେତିକି ବି ଆପଣଙ୍କର ଏକ୍ଜାମ୍ ଆସିବାକୁ ଯାଉଛି। ଆପଣ ଯେଉଁ ପିଓ ପକାଇଥିଲେ, ତାର ଏକ୍ଜାମ୍ ରହୁଛି 25 ଜୁନ୍ 2023ରେ ଆପଣଙ୍କର ଏକ୍ଜାମ୍ ରହୁଛି। ଯେତିକି ଆପଣଙ୍କର ଏକ୍ଜାମ୍ ଯେଉଁ ରହୁଛି, ତାର ଗୋଟେ ଲିଷ୍ଟ ଜାରି କରିଥିଲା OSSSC। ପୁରାଟା ଅରିଜିନାଲ୍ ଆପଣମାନଙ୍କର ଯେଉଁଟା ରହୁଛି, ଦେଖନ୍ତୁ, ରେଭିନ୍ୟୁ RI ଆସିବ, ARI ଆସିବ, ଅମିନ୍ ଆସିବ, ଷ୍ଟାଟିଷ୍ଟିକାଲ ଫିଲ୍ଡ ଆସିବ। ଏଇସବୁ ବାବଦରେ ଆପଣମାନଙ୍କର ସବୁ ଜବ୍ ଗୋଟେ ପରେ ଗୋଟେ ଆସିବ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଫରେଷ୍ଟ ଗାର୍ଡ଼ ରହୁଛି, ଯେଉଁ ଫରେଷ୍ଟ ଗାର୍ଡ଼ ରହିବ 802ଟି ପୋଷ୍ଟ, 802ଟି ପୋଷ୍ଟ। ବର୍ତ୍ତମାନ 2023 ମସିହାରେ ଏଟା ଆସିବାକୁ ଯାଉଛି। 2023ର ଆପଣମାନଙ୍କର ଅଗଷ୍ଟ ମାସରେ ଆସିବାକୁ ଯାଉଛି ନୋଟିଫିକେସନ୍ ତାର। ବର୍ତ୍ତମାନ ଆଉ 2-3 ମାସ ଆପଣଙ୍କର, 3 ମାସ ଆପଣଙ୍କର ସମୟ ରହୁଛି ଫରେଷ୍ଟ ଗାର୍ଡ଼ ଆସିବା ପାଇଁ। ଯେଉଁ ପିଲାମାନେ ବର୍ତ୍ତମାନ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଫରେଷ୍ଟ ଗାର୍ଡ଼ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓ ଡିସ୍କସନ୍ କରିବା ତାର କ'ଣ ରହିଛି, ତା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତାପରେ ଏଜ୍ କ'ଣ ରହିବ, ତାପରେ ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି, ବର୍ତ୍ତମାନ ଯେଉଁ ନ୍ୟୁ ରୁଲ୍ ଚେଞ୍ଜ ହେଇଛି ସେ ବାବଦରେ ଡିଟେଲ୍ସ କଥା ହେବା, କ'ଣ ରହିବ ଆପଣଙ୍କର ଫିଜିକାଲ୍ କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରିବା ଆଜିର ଭିଡ଼ିଓ। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି ଯଦି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ 2021 ମସିହାରେ ଯେଉଁ ଆସିଥିଲା କମ୍ବାଇଣ୍ଡ ଏକ୍ଜାମ୍ ଗୋଟେ, ତ ସେଟାରେ କ'ଣ ହେଇଥିଲା ନା ଆପଣମାନଙ୍କର ସବୁ ଗୁଡ଼େ ଏକ୍ଜାମ୍ ଚାରି ପାଞ୍ଚଟା ଯେଉଁ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ତାପରେ ARI ଆସିଥିଲା, ଅମିନ୍ ଆସିଥିଲା, ଫରେଷ୍ଟ ଗାର୍ଡ଼ ଆସିଥିଲା, ଏକ୍ସାଇଜ୍ କନଷ୍ଟେବଳ ଆସିଥିଲା, ସେଗୁଡ଼ା ଏକାଥରକୁ ଆସିଥିଲା। ଆପଣମାନଙ୍କର ସବୁ ଗୁଡ଼େ ଯେଉଁ ରହୁଛି ରିକ୍ରୁଟମେଣ୍ଟ ଗୁଡ଼ାକ ଏକାଥରକୁ ଆପଣ କମ୍ବାଇଣ୍ଡ ଏକ୍ଜାମ୍ ଗୋଟେ କରାହେଇଥିଲା କି ଯାହାକି ସବୁ ପୋଷ୍ଟ ଗୁଡ଼ାକ ଗ୍ରୁପ୍ ସି ପୋଷ୍ଟ ଥିଲା, ସବୁ ଗୋଟେ ଏକାଥରକୁ ଆପଣମାନଙ୍କର ପିଲା ଆପ୍ଲାଏ କରିଥିଲେ। ଯେଉଁ ପିଲାମାନେ ଅଧିକ ମାର୍କ ରଖୁଥିଲେ, ଯେଉଁ ପୋଷ୍ଟ ସେମାନେ ସିଲେକ୍ଟ କରିଥିଲେ, 1 number, 2 number, 3 number ଦେଇକିରି, ସେଇ ହିସାବରେ ଆପଣ ଯେତିକି ମାର୍କ ରଖୁଥିଲେ, ସେଇଟାରେ ଆପଣମାନଙ୍କ ସିଲେକ୍ସନ୍ ହେଇଥିଲା। କିନ୍ତୁ ହୁଏତ 2023 ମସିହାରେ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ୍ ମଧ୍ୟ ବି କରିପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣମାନେ ଯଦି ନ କରୁଛି, ଗୋଟେ ଫେଜ୍ ୱାଇଜ୍ ଯଦି ଗୋଟେ ପରେ ଗୋଟେ ଯଦି ପର୍ସନାଲି ଯଦି ଆପଣମାନଙ୍କର କେବଳ ଫରେଷ୍ଟ ଗାର୍ଡ଼ ଯଦି ବାହାର କରିବ, RI ଅମିନ୍ସ ଗୋଟେ ବାହାର କରିବ ଧର ଆପଣମାନଙ୍କର, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ଗୋଟେ ଫେଜ୍ ଗୋଟେ ବାହାର କରିବ, ତାପରେ ଫରେଷ୍ଟ ଗାର୍ଡ଼ ବାହାର କରିବ, ଯଦି ଗୋଟେ ଗୋଟେ ଆପଣଙ୍କର ସେପାରେଟ୍ ହିସାବରେ ବାହାର କରିବ, ତ ସେତେବେଳେ ଦେଖିବେ ଆପଣମାନଙ୍କର ଯେଉଁ ରହିବ କ୍ୱାଲିଫିକେସନ୍ ସବୁ, ଏଜ୍ କ୍ରାଇଟେରିଆ କ'ଣ ଅଛି, ସେ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ତ ବର୍ତ୍ତମାନ ଦେଖିବା ନ୍ୟୁ ରୁଲ୍ ହିସାବରେ ଆପଣମାନେ କେଉଁଟା ପରେ କ'ଣ ହେବ, ସେ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିବା ଆଜିର ଭିଡ଼ିଓରେ। ତ ଲାଷ୍ଟ ଯାଏ ନିଜ ଦେଖିବା। ତ ଚାଲ, ନ୍ୟୁ ରୁଲ୍ ଚେଞ୍ଜ ହେଇଛି ବର୍ତ୍ତମାନ, ସେଇ ସବୁ ବିଷୟରେ କ'ଣ ସବୁ ଡିଟେଲ୍ସ ମାଗିଛି। ତ ପିଲାମାନେ ଦେଖନ୍ତୁ, ଯେଉଁ ନ୍ୟୁ ରୁଲ୍ ଚେଞ୍ଜ ହୁଏ, ବର୍ତ୍ତମାନ ଆପଣ ଜାଣିଥିବେ ଦ ଓଡ଼ିଶା ଗେଜେଟେଡ଼ ଯାହା ବି ନ୍ୟୁ ରୁଲ୍ ଚେଞ୍ଜ ହୁଏ, ତ ଆପଣଙ୍କର ଓଡ଼ିଶା ପୋଲିସରେ ମଧ୍ୟ ରୁଲ୍ ଚେଞ୍ଜ ହେଇଥିଲା ଏହି ହିସାବରେ। ଦ ଓଡ଼ିଶା ଗେଜେଟେଡ଼ ବର୍ତ୍ତମାନ ସେ ରୁଲ୍ ରେଗୁଲେସନ୍ ଚେଞ୍ଜ କରେ। ତ ଏଟାରେ ମଧ୍ୟ ଆପଣଙ୍କ ଫରେଷ୍ଟ ଗାର୍ଡ଼ ଦେଖିପାରୁଥିବେ, forest guard method of recruitment ଯେଉଁ ରହୁଛି, ଏଇଟା ସେ ବର୍ତ୍ତମାନ ସେ ରୁଲ୍ ରେଗୁଲେସନ୍ ସେଇଟା ବର୍ତ୍ତମାନ ଚେଞ୍ଜ କରାହେଇଛି 2020 ହିସାବରେ। ତ ନୋଟିଫିକେସନ୍ ରହୁଛି 26 ଫେବୃଆରୀ 2021ରେ ଆସିଥିଲା। ଆପଣଙ୍କର ନୋଟିଫିକେସନ୍ ହେଇକିରି ଯେଉଁଟା ଆସିଛି ମାର୍ଚ୍ଚ 1 2021ରେ, ଏଇଟା ଆପଣମାନଙ୍କର ନ୍ୟୁ ରୁଲ୍ଟା ଆସିଛି। ତ କ'ଣ ରହିଛି ଡିଟେଲ୍ସ, ସେଇ ବିଷୟରେ କଥା ହେବା। ତ ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର ରହୁଛି ଯେଉଁ ସିଲେକ୍ସନ୍ ଯେଉଁ ରହିବ, ବର୍ତ୍ତମାନ ଗୋଟେ ପରେ ଗୋଟେ ଯେଉଁ ପ୍ରୋସେସ୍ ରହିବ, ତାର ମୁଁ କହିଦେଉଛି ଆପଣମାନଙ୍କର। ପ୍ରଥମେ ଆପଣମାନଙ୍କର ରିଟିନ୍ 100 ମାର୍କର ହେବ। ରିଟିନ୍ ହେଇସାରିଲା ପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ହାଇଟ୍ ୱେଟ୍ ମପାଯିବ, ସେଇଟା କରାଯିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେଇସାରିଲା ପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁ ଆପଣଙ୍କର ରନିଂ ଥିବ, ସେଇଟା ଆପଣଙ୍କର 4 25 କିଲୋମିଟର ରହୁଛି ଫରେଷ୍ଟ ଗାର୍ଡ଼ର, ସେଇଟା ବି ଆପଣଙ୍କ ଡିଟେଲ୍ସରେ କହିବି। ତାପରେ ରହିବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ଏଇ ହିସାବରେ ଆପଣମାନଙ୍କ ସିଲେକ୍ସନ୍ଟି ହେବ। ତ ତଳକୁ ଦେଖିବା କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ ରଖିଛି, ତାର ଆପଣମାନଙ୍କର ଡିଟେଲ୍ସରେ ଆପଣଙ୍କର ଜଣାଇ ଦେଉଛି। ତ ପିଲାମାନେ, ପ୍ରଥମରେ ହେବ ଆପଣମାନଙ୍କର ରିଟିନ୍ 100 ମାର୍କ। 100 ମାର୍କ ହେଇସାରିଲା ପରେ ଆପଣମାନଙ୍କର ହେବ, ଯେଉଁ ପିଲାମାନେ ସର୍ଟ ଲିଷ୍ଟ ହେବେ, ବର୍ତ୍ତମାନ ସେମାନେ ଆପଣଙ୍କର ସର୍ଟ ଲିଷ୍ଟ ହେଇଯିବେ। ଆପଣଙ୍କର ନାଁ ନମ୍ବର ବର୍ତ୍ତମାନ ପଳେଇ ଆସିବ। ନାଁ ନମ୍ବର ଆପଣଙ୍କ ରେଜଲ୍ଟ ଡିକ୍ଲେୟାର କରିସାରିଲା ପରେ ଆପଣଙ୍କର ତାପରେ ରହିବ physical standard test. Physical standard ଟେଷ୍ଟରେ ଆପଣଙ୍କର ରହୁଛି, ଦେଖନ୍ତୁ, ପୁଅ ପିଲାମାନଙ୍କର, ପୁଅ ଆଉ ଝିଅ ପିଲାମାନେ ଏଇଟା ଉଭୟ ଫରେଷ୍ଟ ଗାର୍ଡ଼କୁ ଆପ୍ଲାଏ କରିପାରିବେ। ତ ବହୁତ ବଡ଼ ଖୁସିର କଥା। ଝିଅ ପିଲାମାନେ ବି କ'ଣ ମାନେ କମେଣ୍ଟ କରୁଥିଲେ କି ସାର୍, ଆମର କ'ଣ ଝିଅ ପିଲାମାନଙ୍କର ଆସିବନି କି? ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଆପଣଙ୍କ ଉଭୟ ପୁରୁଷ ଆଉ ଝିଅ ପିଲାମାନଙ୍କ ପାଇଁ ଆସିବ। ତ ଆପଣମାନଙ୍କ ପାଇଁ ବି ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ରହିବ, ସବୁ ପିଲା ଆପ୍ଲାଏ କରିପାରିବେ ଓଡ଼ିଶାର। ଦେଖନ୍ତୁ, ପୁଅ ପିଲାମାନଙ୍କ ପାଇଁ ରହୁଛି ଯେଉଁ UR, SEBC, ST ପିଲାମାନଙ୍କ ପାଇଁ ରହୁଛି ହାଇଟ୍ 168 ସେଣ୍ଟିମିଟର ଆଉ ଛାତି ଆପଣଙ୍କର ରହୁଛି 81 ନର୍ମାଲ୍, ଏକ୍ସପାଣ୍ଡ କରିବେ 5 ସେଣ୍ଟିମିଟର, 81ରୁ ଆପଣମାନଙ୍କର 85 ସେଣ୍ଟିମିଟର ପର୍ଯ୍ୟନ୍ତ ଛାତିଟା ରହିବ। ତାପରେ ଓମେନ୍ ଯେଉଁ ରହିଲା, ସରି, ST ପିଲାମାନଙ୍କର କେବଳ ରହୁଛି 158 centimeter height ରହୁଛି। ବାକି UR, SEBC, ST ପିଲାମାନଙ୍କର 168 centimeter ଦରକାର। ତାପରେ ରହୁଛି ଛାତି ରହୁଛି ST ପିଲାମାନଙ୍କର 81ରୁ ସେଇ 85 ଆପଣଙ୍କର ରହୁଛି। ତାପରେ ଝିଅ ପିଲାମାନଙ୍କର କଥା କହିବାକୁ ଗଲେ ସବୁ କ୍ୟାଟାଗୋରୀର ଗୋଟେ ହିଁ ହାଇଟ୍ ଆପଣମାନଙ୍କୁ ମାଗିଛି। ତ ବହୁତ ବଡ଼ କଥା ଏଇଟା। UR, SEBC, ST, SC, ST ଯେଉଁ ପିଲାମାନେ ବି ରହିଲେ, ତାଙ୍କର ସମସ୍ତଙ୍କର ସମାନ ହାଇଟ୍ 153 ଆପଣମାନଙ୍କର ହାଇଟ୍ ନେବ।
ବୁଝିଲା? ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାମାନଙ୍କ କଲର୍ ଭିଜନ୍ ଥିବ, ଦେଖନ୍ତୁ, ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବେଳେ ଯେତେବେଳେ ଟିକେ ଟିକେ ହୁଏ, ଆପଣମାନଙ୍କର ଟିକେ ମେଡ଼ିକାଲ ଟେଷ୍ଟ ହୁଏ। ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ ଯଦି ଯେଉଁମାନେ ଦେଇଛନ୍ତି, ଫିଜିକାଲ୍ ଟାଇମ୍ରେ ନର୍ମାଲ୍ ମେଡ଼ିକାଲଟି ହୁଏ, କିନ୍ତୁ ଲାଷ୍ଟରେ ବି ଗୋଟେ ଗୋଟେ ମେଡ଼ିକାଲ ହୁଏ ଆପଣମାନଙ୍କ ଜଏନିଂ ଟାଇମ୍ରେ। ସେଟା ମଧ୍ୟ ଏଇ ହିସାବରେ ଆପଣମାନଙ୍କର ହେବ, ବୁଝିଲା? ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କିଛି ବି ହାଇଟ୍ ୱେଟ୍ରେ ଆପଣମାନେ ଟେଷ୍ଟ କରୁଛନ୍ତି, ତ ଆଗକୁ ଆପଣମାନଙ୍କୁ ନିଆଯିବ ନାହିଁ। ଏଇଟା ଫୁଲି ବର୍ତ୍ତମାନ ସେ କ୍ଲିୟରଲି ମେନସନ୍ କରିଛି। ତାପରେ ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁଟା ହେବ, ଆପଣମାନଙ୍କ ସିଲେକ୍ସନ୍ ବୋର୍ଡ଼ ଯାହା ରହିବ, ସେଇ ଆପଣମାନେ ଡିସାଇଡ଼୍ କରିବେ କେବେ ହେବ, କ'ଣ କ'ଣ ସବୁ ଡିଟେଲ୍ସ ସେଇଟା ଆପଣମାନଙ୍କୁ କହିଦେଇଛି। ତାପରେ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁ ଶାରୀରିକ ଦକ୍ଷତା ରହୁଛି ଆପଣମାନଙ୍କ, ଯେଉଁ ଫିଜିକାଲ୍ ଦେବେ ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ରେ, ସେଇଟା କ'ଣ କ'ଣ ରହୁଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପୁଅ ପିଲାମାନଙ୍କ ପାଇଁ ଯେଉଁ ରହୁଛି, ଆପଣମାନଙ୍କର କେବଳ ୱାକିଂ ରହୁଛି। କେତେ କିଲୋମିଟର ରହୁଛି ଆପଣଙ୍କର? 25 କିଲୋମିଟର ରହିବ 4 ଘଣ୍ଟାରେ। ତ ପୁଅ ପିଲାମାନଙ୍କର ରହୁଛି 25 କିଲୋମିଟର ଆପଣ ଚାଲିବେ 4 ଘଣ୍ଟାରେ। ତ ଭଲ ଭାବରେ ଆପଣଙ୍କୁ କେବଳ ଚାଲିବାର ଅଛି, ଆରାମସେ ଆପଣମାନଙ୍କର ହେଇଯିବ। ତାପରେ ଝିଅ ପିଲାମାନଙ୍କ କଥା କହିବାକୁ ଗଲେ ତାଙ୍କର ରହୁଛି କେବଳ 16 କିଲୋମିଟର 4 ଘଣ୍ଟାରେ। ଆପଣମାନଙ୍କ ଝିଅ ପିଲାଙ୍କର ରହିଲା 16 କିଲୋମିଟର ସେଇ 4 ଘଣ୍ଟାରେ। ପୁଅ ପିଲାଙ୍କର ଟିକେ 25 କିଲୋମିଟର ଚାଲିବାକୁ ପଡ଼ିବ ଆଉ ଝିଅ ପିଲାମାନଙ୍କୁ 16 କିଲୋମିଟର ଚାଲିବାକୁ ପଡ଼ିବ। ତ ଏଇଟା ରହିଲା ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା ହେବ, ସେଇଟା ଆପଣମାନେ ଜାଣିପାରିଲେ। ତା ବି ଯାହା ବି ଆଗକୁ ପ୍ରୋସେସ୍ ହେବ, ତ ଆପଣମାନଙ୍କ ରୁଲ୍ ରେଗୁଲେସନ୍ ହିସାବରେ ଆପଣଙ୍କ ବର୍ତ୍ତମାନ ଆଗକୁ ସେଇଟା ପ୍ରୋସେସ୍ଟା ନିଆଯିବ। ତାପରେ ପିଲାମାନେ, ଯେଉଁଟା ରହୁଛି ଆପଣମାନଙ୍କର ଯେଉଁ ରହିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ଆପଣମାନଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଯେଉଁ ପିଲାମାନେ ବର୍ତ୍ତମାନ ସିଲେକ୍ଟେଡ଼ ସକ୍ସେସଫୁଲି, ଯେଉଁମାନେ ଆପଣମାନଙ୍କର ସିଲେକ୍ଟେଡ଼ ହେବେ, ତାଙ୍କର ବର୍ତ୍ତମାନ ଯେଉଁ ରିଟିନ୍ ଏକ୍ଜାମରେ ପାସ୍ କରିକି ଆସିଥିବେ, ଯାହା ବି ଆପଣଙ୍କର physical standard test, physical efficiency test ବର୍ତ୍ତମାନ ପାସ୍ କରିକି ଆସିଲେ, ସେଇ ପିଲାମାନଙ୍କର ଗୋଟେ ଫାଇନାଲ୍ ଯେଉଁଟା ରହିବ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବର୍ତ୍ତମାନ ଆପଣଙ୍କ ଏପ୍ରୁଭ୍ କରାଯିବ, ଆପଏଣ୍ଟମେଣ୍ଟ ଦିଆଯିବ ଆପଣମାନଙ୍କୁ। ସେଇ ହିସାବରେ ରୁଲ୍ ରେଗୁଲେସନ୍ ଯାହା ରହୁଛି ତାଙ୍କର, ସେଇ ହିସାବରେ ଆପଣମାନଙ୍କର ଜଏନିଂ ଦିଆଯିବ। ତ ଏଇଟା ରହିଲା, ଆପଣମାନଙ୍କ ଜାଣିପାରିଲେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କ ଫରେଷ୍ଟ ଗାର୍ଡ଼ରେ। ଆପଣ ୟା ପରେ ଦେଖନ୍ତୁ, ଯେଉଁଟା ନ୍ୟୁ ରୁଲ୍ ରେଗୁଲେସନ୍ ଅଛି, ସେଟାରେ ବର୍ତ୍ତମାନ ଆପଣଙ୍କ ସିଲାବସ୍ ଦେଇନାହିଁ। ସିଲାବସ୍ ଦେଇନି, କେଉଁ ବିଷୟରେ କ'ଣ ପାଠ ପଢ଼ିବେ ସେ ବିଷୟରେ କିଛି ଦେଇନି, ଆପଣମାନଙ୍କର ମେନସନ୍ କରିଛି। ସେଇଟା ପରେ ପ୍ରୋଭାଇଡ଼ କରାଯିବ ଆପଣଙ୍କ, ଯେତେବେଳେ ଆପଣଙ୍କ ପାଖାପାଖି ନୋଟିଫିକେସନ୍ ପାଖାପାଖି ଆସିବ, ସେତେବେଳେ ଆପଣମାନଙ୍କୁ ହୁଏତ ପ୍ରୋଭାଇଡ଼ କରିଦେଇପାରେ। କିନ୍ତୁ ଆପଣ ଚିନ୍ତା କରିବା କିଛି ନାହିଁ। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣମାନଙ୍କ ସିଲାବସ୍ଟାର ଗୋଟେ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଆପଣମାନେ ଦେଖିବେ, ଲାଷ୍ଟ ଯାଏ କ'ଣ ସବୁ ପଢ଼ିବେ, କ'ଣ ନାହିଁ, ସେଇ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ, ଆଗରୁ ପୂର୍ବରୁ କେଉଁ ସବୁ କୋଶ୍ଚିନ୍ ଆସିଥିଲା, କେଉଁ କେଉଁଟା ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ସେଇ ବିଷୟରେ ଗୋଟେ ପ୍ରପରଲି ଗୋଟେ ଭିଡ଼ିଓ ନେଇ ଆସିବି। ତ ସେଇଟାରେ ଆପଣମାନେ ଦେଖିକିରି ବହୁତ ହେଲ୍ପଫୁଲ୍ ହେଇଯିବେ। ତ ପିଲାମାନେ ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ 2023 ବର୍ତ୍ତମାନ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତ 802 ଗୋଟି ପୋଷ୍ଟ ରହୁଛି ଆପଣମାନଙ୍କର। ତ ସେ ଭଲ ଭାବରେ ଏବେରୁ ବର୍ତ୍ତମାନ ଲାଗିଯାଆନ୍ତୁ ଯେଉଁ ପିଲାମାନେ ବି ଏବେ ଦେଖନ୍ତୁ, ଆପଣମାନଙ୍କର ଆସିବାର IRB, OSAP ଅଛି। ଯଦି ଯେଉଁ ପିଲାମାନେ ପୋଲିସ ଡିପାର୍ଟମେଣ୍ଟ ଯିବା ପାଇଁ ଚାହୁଁଛନ୍ତି, ଖାସ କରି ପୋଲିସ ଡିପାର୍ଟମେଣ୍ଟରେ, ତ ଆଗରୁ ଯେମିତି ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ଆପଣମାନଙ୍କର IRB ଆସିଛି, ଆଉ ଗୋଟେ ଆସିଛି ଆପଣମାନଙ୍କର OSAP ଆସିବ। OSAP ଆସିଲା ପରେ ଆପଣଙ୍କର ଯଦି ଆପଣ ଡ୍ରାଇଭର ପାଇଁ PMTରେ ବର୍ତ୍ତମାନ ଡ୍ରାଇଭର ପୋଷ୍ଟ ଆସିବ। ତାପରେ ଆପଣଙ୍କର ରହୁଛି RPF post ଆସିବ। RPF ପରେ ଆସିବ ଆପଣମାନଙ୍କର ଫାୟାର। ଫାୟାର ମଧ୍ୟ ଆସିବାକୁ ଯାଉଛି। ଫାୟାର ପରେ ଆସିବ ଆପଣମାନଙ୍କର ଏଇଟା ଯେଉଁ ଫରେଷ୍ଟ ଗାର୍ଡ଼ ଆସିବ। ଫରେଷ୍ଟ ଗାର୍ଡ଼ ପରେ ଆସିବ ଆପଣଙ୍କର ଫରେଷ୍ଟର ମଧ୍ୟ ଆସୁଛି। ବହୁତ ସାରା ଭେକେନ୍ସି ଆସିଛି ଡିଫେନ୍ସ ଲାଇନ୍ରେ। ତ ଆପଣମାନେ ଜମାରୁ ବି ହାତଛଡ଼ା କରିବେନି। ଏଇ ବର୍ଷ 2023ରେ ବର୍ତ୍ତମାନ ଆପଣଙ୍କର ଚାକିରି ହିଁ ଚାକିରି ଆସିଛି ଗୋଟେ ପରେ ଗୋଟେ। ତ ୟାକୁ ଛାଡ଼ିଦେଲେ, ଡିଫେନ୍ସ ଜବ୍କୁ ଛାଡ଼ିଦେଲେ, ARI ଅଛି, RI ଅଛି, ଆପଣମାନଙ୍କର ଅମିନ୍ ଅଛି, ଆସିଷ୍ଟାଣ୍ଟ ଫିଲ୍ଡ ସର୍ଭେ ଅଛି, ବହୁତ ଗୁଡ଼ିଏ ଚାକିରି ବର୍ତ୍ତମାନ ଆସିବାକୁ ଯାଉଛି। ତ ବର୍ତ୍ତମାନ ପ୍ରିପାରେସନ୍ ଆପଣ ଲାଗିଯାଆନ୍ତୁ, ଜମାରୁ ବି ଆଡ଼ୁ ସାଡ଼ୁ କିଛି ଭାବନ୍ତୁନି, ଏବେରୁ ବର୍ତ୍ତମାନ ଲାଗି ପଡ଼ନ୍ତୁ। ଯେଉଁ ଜବ୍ ହେଲେ ବି ଆପଣମାନଙ୍କୁ ସୁନିଶ୍ଚିତ ହେବ। ତ ପିଲାମାନେ, ଆଜିର ଭିଡ଼ିଓରେ ଏଇଟା ଥିଲା ଆପଣମାନଙ୍କ ଫରେଷ୍ଟ ଗାର୍ଡ଼ ଡିପାର୍ଟମେଣ୍ଟ 2000 ରିକ୍ରୁଟମେଣ୍ଟ 2023ରେ ଯାହା ଜାଣିଲେ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ କ'ଣ ରହିଛି। ଦେଖନ୍ତୁ, ଏଜ୍ଟା ରହୁଛି ଆପଣମାନଙ୍କର, କହିଦେଉଛି, 18ରୁ ଆପଣମାନଙ୍କର ରହିବ 32 ବର୍ଷ ପିଲାମାନଙ୍କର ପାଇଁ ରହିବ। ଯେଉଁ ପିଲାମାନେ UR ପିଲାମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦେବ ସେ ଆପଣମାନଙ୍କର। ଆଉ ଯେଉଁଟା ରହିଲା SC ST ପିଲାମାନଙ୍କର 18ରୁ ରହୁଛି ତାଙ୍କର 37 ବର୍ଷ, 5 ଇୟର୍ ତାଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଠି ରହିଲା ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ଆପଣଙ୍କ 1 ଜାନୁଆରୀରୁ ରହିବ। 1 ଜାନୁଆରୀରେ ଆପଣମାନଙ୍କ 18ରୁ 32 ବର୍ଷ ପାଇଁ ଥିବା ନିହାତି ଆବଶ୍ୟକ, ଆଉ 18ରୁ 37 ବର୍ଷ ଆପଣଙ୍କର ରହିବା ନିହାତି ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ବୁଝିଲା? ତ ଏଇଟା ରହିଲା ଆପଣମାନଙ୍କର ଏଜ୍ ବି ଆପଣ ଜାଣିପାରିଲେ। ଆଉ କ୍ୱାଲିଫିକେସନ୍ କଥା କହିବାକୁ ଗଲେ କେବଳ ଆପଣଙ୍କର 10th class ବର୍ତ୍ତମାନ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। 10th କ୍ଲାସ୍ର ପାସ୍ ହେଲେ ଆପଣମାନେ ଫରେଷ୍ଟ ଗାର୍ଡ଼ରେ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ପିଲାମାନେ ଆପଣମାନଙ୍କର ବହୁତ ବଡ଼ ଗୋଟେ ଅପଡ଼େଟ୍। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ରେ ବର୍ତ୍ତମାନ 1:3 ପିଲାଙ୍କୁ ନେବ। ବର୍ତ୍ତମାନ ଆପଣମାନଙ୍କର ଯେଉଁ ଦେଖିଲେ, ଆପଣମାନଙ୍କର ଗୋଟିଏ ପୋଷ୍ଟକୁ ଆପଣମାନଙ୍କର 3 ଗୁଣା ପିଲାକୁ ସେ ନେବ। ତ 3 ଟାଇମ୍ ଯେତିକି ଆପଣଙ୍କ ପୋଷ୍ଟ ଥିବ, ସେତିକି 3 ଟାଇମ୍ ପିଲାମାନଙ୍କୁ ସେ ଫରେଷ୍ଟ ଗାର୍ଡ଼ରେ ନେବ। ତ ଏଇଟା ଥିଲା, ଆପଣମାନେ ଡିଟେଲ୍ସ ଜାଣିପାରିଲେ ଆପଣମାନଙ୍କର OSSSC conduct କରିବ। ଆପଣମାନେ ଏଇ ଆଜିରୁ ବର୍ତ୍ତମାନ ଲାଗି ପଡ଼ନ୍ତୁ, ଯାହା ବି ରହୁଛି ଆପଣମାନଙ୍କର ପ୍ରିପାରେସନ୍, ଏବେରୁ ଭଲସେ ପାଠପଢ଼ା କରନ୍ତୁ। ଏତିକି କହି ପିଲାମାନେ ବର୍ତ୍ତମାନରୁ ଲାଗିଯାଆନ୍ତୁ, ବହୁତ ସାରା ଜବ୍ ଆସିଛି, ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଯାହା ବି ଅପଡ଼େଟ୍ ରହିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରୁଥିବେ। ମୁଁ ଆପଣଙ୍କୁ ଯାହା ବି ପ୍ରୋଭାଇଡ଼ କରୁଛି, ସେସବୁ ଆପଣମାନେ ଫ୍ୟୁଚରରେ ପାଇପାରୁଥିବେ। ଧନ୍ୟବାଦ।